ଯେମିତି ଆମେ ଦାନ୍ତ ଘଷୁଛେ, ମହାପ୍ରଭୁ ସେମିତି ଦାନ୍ତ ଘଷନ୍ତି। ସେ ମୁତୁରି ଦାନ୍ତ କାଠି, ତା ଦେହରେ ଆମେ ପେଷ୍ଟ ଦେଉଛେ, କର୍ପୂର ଦିଆହୁଏ। ସିଙ୍ଗାରୀ ସେବକ ମୁଖ ପଖାଳ ବଢ଼ାନ୍ତି ସିଙ୍ଗାରୀ ସେବାକୁ, ସିଙ୍ଗାରୀ ସେବକ ଦାନ୍ତ ବାନ୍ତି, ତାପରେ ସୁନାର ଜିଭିରେ ଜିଭ ଛିଲାଏ। ଯେମିତି ଆମେ ମଣିଷମାନେ କୁଳୁ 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 କରୁ, ସେମିତି ବି କୁଳୁ କୁଳୁ କରାଯାଏ। ମହାପ୍ରଭୁ କୁଳୁ କୁଳୁ କରିବେ, ମୁହଁ ଧୋଇବେ। ତାପରେ ଆମେ ତେଲ ଲଗାଉଛେ, ମହାପ୍ରଭୁ ପଞ୍ଚାମୃତ ଲଗେଇ ସ୍ନାନ କରନ୍ତି।
ପବିତ୍ର ମାଧୁର୍ଯ୍ୟ ଲୀଳା, ଐଶ୍ୱର୍ଯ୍ୟ ଲୀଳାର ଆଜି ହେଉଛି ଅନ୍ତିମ ଦିବସ। ମହାପ୍ରଭୁ ନୀଳାଦ୍ରି ବିଜେ କରିବେ, ନୀଳକନ୍ଦରର ରତ୍ନ ସିଂହାସନରେ ବିଜେ କରିବେ। ଆଜି ପ୍ରତ୍ୟେକଟି ରୀତିନୀତି ନୀତିକାନ୍ତି ଆଜି ଅନ୍ତିମ। ରଥାରୂଢ଼ ଠାକୁରଙ୍କ ନିକଟରେ ଆଜି ମହାପ୍ରଭୁଙ୍କର ମଙ୍ଗଳା ଆଳତୀ ସମ୍ପନ୍ନ ହୋଇଛି, ତାହା ମଧ୍ୟ ଅନ୍ତିମ ଲୀଳା ରଥାରୂଢ଼ ଠାକୁରଙ୍କ ନିକଟରେ। ଏବଂ ମହାପ୍ରଭୁଙ୍କର ମଇଲମ, ତଡ଼ପ ଲାଗି, ଅବକାଶ ନୀତି, ଅବକାଶ ନୀତିରେ ଯେଉଁ ମହାପ୍ରଭୁଙ୍କର ଜଳ ଆମେ ଦେଖେଇବୁ ସ୍ୱତନ୍ତ୍ର ଭାବେ ଯେ କିଭଳି ଭାବେ ମହାପ୍ରଭୁଙ୍କର ଅବକାଶ ଜଳ, ସିଏ ମଧ୍ୟ ଆଜି ଅନ୍ତିମ ଲୀଳା ରହିଛି। ଏବଂ ସେ ଅବକାଶ ଜଳକୁ ମହାଭୋଇ ସେବକ ସମସ୍ତଙ୍କୁ ବାଣ୍ଟୁଛନ୍ତି ଏବଂ ଏଇ ବାଣ୍ଟିବାରେ ଭକ୍ତଙ୍କୁ ମହାପ୍ରସାଦ ଦେବାରେ ଯେଉଁ ଆନନ୍ଦ ମିଳିଥାଏ, ସେ ଆନନ୍ଦ କହିଲେ ନ ସରେ। କାରଣ ତାର ଅନୁଭୂତି ନିଶ୍ଚିତ ନିଆରା। ଆମେ ମହାଭୋଇ ସେବକ ଠାରୁ ପ୍ରତିକ୍ରିୟା ନେବା। ଆଜି ଅନ୍ତିମ ଅବକାଶ ନୀତି ରଥାରୂଢ଼ ଠାକୁରଙ୍କ ନିକଟରେ।
ଜୟ ଜଗନ୍ନାଥ। ଦେଖନ୍ତୁ, ରଥଯାତ୍ରାରେ ସ୍ନାନ ପୂର୍ଣ୍ଣିମାଟି ରଥଯାତ୍ରା ଭିତରେ ଅବକାଶ ଦେଉଳ ଭିତରେ ହୁଏ, କିନ୍ତୁ ସ୍ନାନ ପୂର୍ଣ୍ଣିମା ଦିନ ମହାପ୍ରଭୁଙ୍କର ସ୍ନାନ ବେଦୀରେ ହେଇଥିଲା ଆଳତୀ ଅବକାଶ ବେଶ ହେଇଥିଲା। ସେହିପରି ଗୁଣ୍ଡିଚା ଘରେ ବାହାରେ ଦିଅଁ ରହିଲେ, ରଥ ଉପରେ ହେଇଥିଲେ ମହାପ୍ରଭୁ ଅବକାଶ। ସେମିତି ଆଜି ନୀଳାଦ୍ରି ବିଜେ ବାହାରେ ଶେଷ ଅବକାଶ ମହାପ୍ରଭୁଙ୍କର। ମନ୍ଦିର ଭିତରେ ତ ପ୍ରତ୍ୟେକ ଦିନ ଆଳତୀ ଅବକାଶ ହୁଏ, କିନ୍ତୁ ବାହାରେ ଆଜି ମହାପ୍ରଭୁଙ୍କର ନୀଳାଦ୍ରି ବିଜେ ଶେଷ ଅବକାଶ। ବହୁତ ଭକ୍ତଗଣ ଅଛନ୍ତି, ସମସ୍ତେ ଦେଖୁଛନ୍ତି।
ମନରେ ଗୋଟେ ଦୁଃଖ ଯେ ଅବକାଶ ନୀତି ଆଉ ରଥାରୂଢ଼ ଠାକୁରଙ୍କ ନିକଟରେ ଦେଖି ହେବନି, ପୁଣି ମନରେ ଖୁସି ଯେ ଅବକାଶ ପାଣି ଏଇ ବର୍ଷର ଶେଷ ଅବକାଶ ପାଣି ଆପଣମାନେ ଭକ୍ତଙ୍କୁ ଦେଉଛନ୍ତି।
ହଁ, ନିଶ୍ଚୟ। ବଞ୍ଚିଥିଲେ ଫେଣେ ବରସେ, ଫେଣେ ଆର ବର୍ଷକୁ ଯଦି ମହାପ୍ରଭୁ ବଞ୍ଚେଇଥିବେ ଫେଣେ ସେବା କରିବା। କିନ୍ତୁ ମହାପ୍ରଭୁ ବଞ୍ଚେଇଥିବେ, ଏମିତି ତାଙ୍କର ସେବା କରୁଥିବା, ଭକ୍ତମାନଙ୍କୁ ଏମିତି ଅବକାଶ ବାଣ୍ଟୁଥିବା। ଜୟ ଜଗନ୍ନାଥ।
ନିଶ୍ଚିତ ଅବକାଶ ପାଣି ପାଇଲେ ଡାକ୍ତର ଶରତ ମହାନ୍ତି, କ'ଣ କହିବା ଡାକ୍ତର ଶରତ ମହାନ୍ତି?
ଦେଖନ୍ତୁ, ମହାପ୍ରଭୁଙ୍କର ଇଏ ଗୋଟେ ଅନନ୍ୟ ନୀତି। ସକାଳୁ ଯେତେବେଳେ ମଇଲମ ହେଇକିରି ମଙ୍ଗଳା ଆଳତୀ ହେଇକିରି ମଇଲମ ହୁଅନ୍ତି, ତଡ଼ପ ଲାଗି, ଅବକାଶ, ଗୋପାଳ ବଲ୍ଲଭ, ସକାଳ ଧୂପ, ମଧ୍ୟାହ୍ନ ଧୂପ ଏବଂ ସନ୍ଧ୍ୟା ଧୂପ, ସନ୍ଧ୍ୟା ଆଳତୀ, ବଡ଼ ସିଙ୍ଗାର, ଏ ସମସ୍ତ ନୀତିକୁ ସମସ୍ତ ଭକ୍ତମାନେ ଶ୍ରୀମନ୍ଦିର ଆଭ୍ୟନ୍ତରରେ ଦେଖିବାର ସୁଯୋଗ ପାଇନଥାନ୍ତି। ତେଣୁ ପତିତ ପାବନ ଅର୍ଥେ ପ୍ରାସାଦ ବାହାର ମହାପ୍ରଭୁ ପ୍ରାବୃତ ରାସ ରଚୁଛନ୍ତି। ତାଙ୍କର ଯେଉଁ ରାସସ୍ଥଳୀ ଥିଲା ଆଡ଼ପ ବେଦୀ ବା ଗୁଣ୍ଡିଚା ମନ୍ଦିର, ସେ ରାସର ଆଜି ହେଉଛି ଅନ୍ତିମ ଦିବସ। ଅର୍ଥାତ୍ ଆଜି ନୀଳାଦ୍ରି କଟକକୁ ମହାପ୍ରଭୁ ବିଜେ କରିବେ ଏବଂ ଲକ୍ଷ୍ମୀଙ୍କର ଆଜି ଅଭିମାନିନୀ ଲକ୍ଷ୍ମୀଙ୍କର ମାନଭଞ୍ଜନ କରିବେ ରସଗୋଲା ପ୍ରଦାନ କରିକିରି। ଇଏ ଗୋଟେ ସ୍ୱତନ୍ତ୍ର ନୀତି।
ସେ ଅବକାଶ ଜଳରେ କ'ଣ କ'ଣ ସବୁ ସମ୍ମିଶ୍ରଣ କରାଯାଇଥାଏ, ତାହା ଅନନ୍ୟ ଏବଂ ଦିବ୍ୟ ହୋଇଯାଇଥାଏ।
ଅବକାଶ ଜଳ ଦିବ୍ୟ, ଯେହେତୁ ମହାପ୍ରଭୁଙ୍କର ଅବକାଶ ଅର୍ଥାତ୍ ସ୍ନାନ କାର୍ଯ୍ୟ ତାଥିରେ ସମାପନ ହେଇଛି, ବିମ୍ବ ସ୍ନାନ, ଏବଂ ସ୍ୱତନ୍ତ୍ର ଉପଚାର ଭାବରେ ବିଶେଷ ଭାବରେ ଦହି, କର୍ପୂର ଇତ୍ୟାଦି ତା ଦେହରେ ମିଶ୍ରିତ କରାଯାଇଥାଏ ଏବଂ କିଛି ଅଂଶରେ ମଧ୍ୟ ଶର୍କରା ଅର୍ଥାତ୍ ମଧୁଦ୍ରବ୍ୟ ଏଗୁଡ଼ିକ ମଧ୍ୟ ମିଶ୍ରିତ କରାଯାଇଥାଏ ଏବଂ ଏହା ଗୋଟେ ମହୌଷଧିରେ ପାଲଟି ଯାଇଥାଏ, ରୂପାନ୍ତରିତ ହୋଇଥାଏ। ଏ କଥା ବି ପ୍ରବାଦ ଅଛି।
ଏହା ଏକ ମହୌଷଧି।
ଅବକାଶରେ ପାଞ୍ଚଟା ପଞ୍ଚାମୃତ, ପାଞ୍ଚଟା ଜିନିଷ ମିଶେ: ଦହି, ଦୁଧ, ଘିଅ, ମାଖନ ଏବଂ ଗୁଡ଼। ଏ ପାଞ୍ଚଟା ଜିନିଷ ମିଶିଲେ ଅବକାଶ ହୁଏ। ଏଇଟା ଆମେ ମୁଖ ପଖାଳକୁ ହାତକୁ ଦେଉ, ମୁଖ ପଖାଳ ତଳେ ରଖନ୍ତି, ସିଙ୍ଗାରୀ ସେବକ ଲାଗି କରନ୍ତି।
ମୁଖ ପଖାଳ ନିଶ୍ଚିତ ପକ୍ଷରେ ଅଗଣିତ ଦର୍ଶକ ଜାଣିବାକୁ
ଯିଏ ମହାପ୍ରଭୁଙ୍କର ମୁହଁ ଧୋଇ ଦିଅନ୍ତି ରୂପା ପିଙ୍ଗଣରେ ସୁବାସିତ ଫୁଲର ପାଣିରେ ଦେଇ ସିଙ୍ଗାରୀକି ଯିଏ ବଢ଼ାନ୍ତି ରୂପା ପିଙ୍ଗଣରେ, ସେଇଥିରେ ମୁଖ ପଖାଳ ହୁଏ। ମୁଖ ପଖାଳ ପରେ ଜିଭି ହୁଏ, ଦାନ୍ତୁଣି ହୁଏ। ତାପରେ ମହାପ୍ରଭୁ ଦର୍ପଣରେ ସ୍ନାନ କରେ ଶ୍ରୀଅଙ୍ଗରେ।
ନିଶ୍ଚିତ ପକ୍ଷରେ ସେ ଯେଉଁ ଟର୍ମ ଗୁଡ଼ିକ କହିଲେ, ଜିଭି ଆଉ ଦାନ୍ତୁଣି, ୟାର ଅର୍ଥଟା କ'ଣ?
ଯେମିତି ଆମେ ଦାନ୍ତ ଘଷୁଛେ, ମହାପ୍ରଭୁ ସେମିତି ଦାନ୍ତ ଘଷନ୍ତି। ସେ ମୁତୁରି ଦାନ୍ତ କାଠି, ତା ଦେହରେ ଆମେ ପେଷ୍ଟ ଦେଉଛେ, କର୍ପୂର ଦିଆହୁଏ। ସିଙ୍ଗାରୀ ସେବକ ମୁଖ ପଖାଳ ବଢ଼ାନ୍ତି ସିଙ୍ଗାରୀ ସେବାକୁ, ସିଙ୍ଗାରୀ ସେବକ ଦାନ୍ତ ବାନ୍ତି, ତାପରେ ସୁନାର ଜିଭିରେ ଜିଭ ଛିଲାଏ। ଯେମିତି ଆମେ ମଣିଷମାନେ କୁଳୁ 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 କରୁ, ସେମିତି ବି କୁଳୁ କୁଳୁ କରାଯାଏ। ମହାପ୍ରଭୁ କୁଳୁ କୁଳୁ କରିବେ, ମୁହଁ ଧୋଇବେ। ତାପରେ ଆମେ ତେଲ ଲଗାଉଛେ, ମହାପ୍ରଭୁ ପଞ୍ଚାମୃତ ଲଗେଇ ସ୍ନାନ କରନ୍ତି।
ପ୍ରତ୍ୟେକ ଦିନ ଶ୍ରୀଅଙ୍ଗ ତ ହେଉଛି ମହାପ୍ରଭୁଙ୍କର ଦାରୁ ବ୍ରହ୍ମ, ପାଣି ପଡ଼ିଲେ ଶ୍ରୀଅଙ୍ଗ ନଷ୍ଟ ହୋଇଯିବ। ତେଣୁ ପ୍ରତ୍ୟେକ ଦିନ ଦର୍ପଣରେ ଆବାହନ ସ୍ନାନ କରାଯାଏ, ମନ୍ତ୍ର ଦ୍ୱାରା ସ୍ନାନ କରାଯାଏ।
ବିମ୍ବ ସ୍ନାନ।
ମନ୍ତ୍ର ଦ୍ୱାରା ମହାପ୍ରଭୁ, ତିନି ମହାପ୍ରଭୁଙ୍କୁ ସ୍ନାନ କରାଯାଏ। ସ୍ନାନ ପରେ ବେଶ ହୁଏ, ବଲ୍ଲଭ ହୁଏ।
ନିଶ୍ଚିତ ପକ୍ଷରେ ସେ ଅଗଣିତ ଭକ୍ତ ମହାପ୍ରଭୁ ମାନବ ଲୀଳା ପ୍ରଦର୍ଶନ କରୁଛନ୍ତି ଏ ଧରାପୃଷ୍ଠରେ। ଆପଣ ଶୁଣୁଥିଲେ, କେମିତି ଲାଗିଲା ସେ ସମୟର ଅନୁଭୂତି?
ଏ କଥା ତ ମାନେ ବହୁତ ଆତ୍ମାକୁ ମାନେ ଶାନ୍ତି ଦେଲା। ଅବକାଶ ପାଣି ପାଇଲା ପରେ ମହାପ୍ରଭୁ ଜଗନ୍ନାଥ ଲକ୍ଷ ଲକ୍ଷ ଲୋକ ଭକ୍ତଙ୍କ ଆଗକୁ ସାମ୍ନାକୁ ଚାଲି ଆସିଛନ୍ତି। ଆଉ ସମସ୍ତଙ୍କୁ ଦର୍ଶନ, କାହାର ହାତ କିଏ ହାତ ଟେକି ଦେଉଛି, କିଏ ମୁଣ୍ଡ ନୁଆଇ ଦେଉଛି, ସମସ୍ତଙ୍କର ଦୁଃଖ ସମସ୍ତେ ଜଣାଉଛନ୍ତି। ଆଉ ଏତେ ସୁନ୍ଦର ଲାଗୁଛି। ଆଜି ମହାପ୍ରଭୁ ବିଜେ କରିବେ ତାଙ୍କ ଜାଗାକୁ। ମହାଲକ୍ଷ୍ମୀ ଆଜି ମାନଭଞ୍ଜନ ହେବ, ମହାଲକ୍ଷ୍ମୀଙ୍କୁ ରସଗୋଲା ଦେବେ।
ଆଜି ମାନଭଞ୍ଜନ ହବ,
ଆଉ ପୁଣି ଆସନ୍ତା ବର୍ଷ ମହାପ୍ରଭୁ ପୁଣି ବାହାରକୁ ଆସିବେ, ଆମେ ଦେଖିବୁ। ଆଉ ଏତିକି କହିକି ରହୁଛି। ମହାପ୍ରଭୁ ଜଗତର
ନିଶ୍ଚିତ ପକ୍ଷରେ କ'ଣ କହିବା ମା, ମନ ଭିତରେ କେତେ ଖୁସି ଯେତେବେଳେ ଅବକାଶ ଜଳ ପାଇଲେ?
କୋଟି ବ୍ରହ୍ମାଣ୍ଡର ଠାକୁର ଜଗନ୍ନାଥ ଠାକୁର, ତାଙ୍କୁ ଆଉ କ'ଣ କହିବ? ହେ ପ୍ରଭୁ ଜୟ ଜଗନ୍ନାଥ ସ୍ୱାମୀ, ନୟନ ପଥଗାମୀ ଭବ ତୁମେ। ହେ ପ୍ରଭୁ ମାନଭଞ୍ଜନ, ମାନଭଞ୍ଜନ ହବ, ରସଗୋଲା ଖାଇବେ ପ୍ରଭୁ, ଖୁସି ଆଉ ଖୁସି ଲାଗୁଛି।
ଆଜି ମାନଭଞ୍ଜନ ହବ, ରସଗୋଲା ଖାଇବେ, କ'ଣ କହିବା?
ମହାପ୍ରଭୁଙ୍କର ଅବକାଶ ପାଣି ପାଇକିରି ବହୁତ ଖୁସି ଆମେ। ବହୁତ 2 ବର୍ଷ ହେଲାଣି ପାଉନଥିଲୁ, ମନରେ ବହୁତ ଦୁଃଖ ଥିଲା। ଏଇ ବର୍ଷ ପାଇକିରି ବହୁତ ଖୁସି ଲାଗୁଛି ପ୍ରଭୁଙ୍କୁ ଦେଖିକିରି।
ନିଶ୍ଚିତ 2 ବର୍ଷ ହେଲା ରଥାରୂଢ଼ ଠାକୁରଙ୍କୁ ଦେଖିବାର ସୁଯୋଗ ପାଉନଥିଲେ ଅଗଣିତ ଭକ୍ତ, ଆଜି ସେ ସୁଯୋଗ ପାଇଛନ୍ତି ଏବଂ ଆଜି ହେଉଛି ଅନ୍ତିମ ଦିନ। ନୀଳାଦ୍ରିକୁ ବିଜେ କରିବେ, ନୀଳାଦ୍ରି ମଣ୍ଡପକୁ ବିଜେ କରିବେ ରତ୍ନ ସିଂହ। ଶୁଣୁଥିଲେ 2 ବର୍ଷ ହେଲାଣି ମହାପ୍ରଭୁଙ୍କୁ ଦିବ୍ୟ ଚକ୍ଷୁରେ, ସେଇ ଚର୍ମ ଚକ୍ଷୁରେ ଦର୍ଶନ କରିପାରୁନଥିଲେ ଭକ୍ତଗଣ। ଆଉ ଆଜି ହେଉଛି ସେଇ ଅନ୍ତିମ ଲୀଳା। ସେଇ ଅନ୍ତିମ ଲୀଳାରେ ଅନ୍ତିମ ଅବକାଶ ଜଳ ପାଇ ବିଭୋର ହୋଇଯାଇଛନ୍ତି ଭକ୍ତଗଣମାନେ। ଆଉ ଡାକୁଛନ୍ତି ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ ଭବ ତୁମେ ଭବ ତୁମେ। ଜୟ ଜଗନ୍ନାଥ। ପୁରୀରୁ କ୍ୟାମେରା ପର୍ସନ ସୋମନାଥ ଗୋଚିକାରଙ୍କ ସହ ମଧୁସୂଦନ ମିଶ୍ର, ଓଟିଭି।